ହାଏ ଫ୍ରେଣ୍ଡସ୍, ଜୟ ଜୀବ, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ଶ୍ୱଶୁର ଘରକୁ ଆସି ଦେଖିପାରୁଥିବେ, ମୋ ଶାଶୁ ମା ଛୁଞ୍ଚ ଦେଉଛନ୍ତି। ଖାସ୍ କରି ସେମାନେ ପୂଜା କରିବା ପାଇଁକି ଏମାନେ ଆସିଛନ୍ତି। ସାର ବୁଣାଯିବ, ସାର ଦେବା ପାଇଁ। ସାର ପକେଇକି ମୁଁ ଘରକୁ ଯିବି।
ଆମର ସେ କା ସାଙ୍ଗରେ ଆମେ ବୁଲୁଛି ନା ଏଲା ବି ଦେଖାছে।
ମୁଁ ପରା କହିଲି, ମୁଁ ଆଦିବାସୀ ଛୁଆ ବୋଲି କିନ୍ତୁ ମୁଁ ବହୁତ ଗର୍ବ କରେ।
ନାଇଁ।
ମୁଁ ଯଦି ଆଉ କି ଜାତିର ଜନ୍ମ ହେଇଥାନ୍ତି, ବୋଧେ ମୋତେ ବହୁତ ସାରା ଖରାପ ଲାଗିଥାନ୍ତା, କାହିଁକିନା ସେମାନଙ୍କର ଟିକେ ବେଶୀ ଜାତି ଭେଦ ଦେଖନ୍ତି।
ନାଇଁ, ଆମେ
ଆଦିବାସୀ କହିକି କିଏ ଛୁଇଁବନି, କିଏ କଥାବାର୍ତ୍ତା କରିବନି, କିଏ।
ଆଗର ନିୟମ ଥିଲା ଆଗରେ। ସ୍କୁଲ ମନ୍ଦିରରେ ଆଗରେ ତ ଛୁଆଁ ଛୁଇଁ ନାହିଁ। ଏଲାକୁ ନାହିଁ, ସ୍କୁଲ, କଲେଜ, ବସ୍, ଟାଉନରେ।
ସ୍କୁଲ, କଲେଜ, ବସ୍, ମନ୍ଦିର ଏସବୁର ଆଗରୁ ନଥିଲା କି ଏବେ ବି ନାହିଁ।
ଜାତି ଭେଦ ନାହିଁ।
କିନ୍ତୁ ଆଗରୁ ଏ ଯେଉଁ ଘରେ ହିସାବର ଯାହା ବି ହେଲେ ବି କିନ୍ତୁ ବହୁତ ସାରା କଥା।
ଏଲା ଜାତି ଭେଦ ନାହିଁ।
ମୋତେ ମାନେ ଭାଷା କହିଦେବି ଲାଜ ଲାଗେନି। ଯେଉଁଠି ମୁଁ ପାରିବିନି ତ ସେଇଠି ମୁଁ କହିପାରିବିନି। ସେଇଟା ସେଥିରେ ଲାଜ କରିବାର କିଛି ଆବଶ୍ୟକ ନାହିଁ।
ନାଇଁ, ଆମର ମୟୂରଭଞ୍ଜିଆ, ଓଡ଼ିଶା ମୟୂରଭଞ୍ଜିଆ ଲୋକ କି ଓଡ଼ିଶା ଲୋକ ସବୁ ଭାଷା କହିପାରିବ। ଆଉ ଅନ୍ୟ ଲୋକ ଅଛନ୍ତି ଯେ ଡିମାଣ୍ଡ ଅଛି, ସେମାନେ ତାଙ୍କର ଭାଷାରେ କଥା ଯାହା ଏଇନା ବଙ୍ଗାଳୀ ଅଛି, ବେଙ୍ଗଲ ଲୋକ ତାଙ୍କ ବଙ୍ଗାଳୀ କଥା ହବ। ଆଉ ଅନ୍ୟ ହିନ୍ଦୀରେ ପଚାରିଲେ ବି ହିନ୍ଦୀରେ ବି ତାଙ୍କର ଖାଲି ଆଉ
ନା। ମୋ ମାମୁଁ ଘର ଆଡ଼େ ଅଛନ୍ତି, ସେମାନେ ଟୋଟାଲି ଆଦିବାସୀ କଥା ବୁଝିପାରିବେନି କି କହିବି ପାରିବେନି। ସେମାନେ କେବଳ ବଙ୍ଗାଳୀ ହିଁ କହିବେ, ଓଡ଼ିଆ ବି କହିପାରିବେନି। ଓଡ଼ିଆ କହିବେ କେମିତି କହିବେ? କି କରୁଛ, ଖାଲ ନା, ପଖାଳ ଖାବ ଆସ, ତାଙ୍କର ଭାଷା ହେଲା ସେଇରକମ। ହେଲେ ବି ତ ଯାଉ ସେମାନେ ଓଡ଼ିଆ କଥା କହୁଛନ୍ତି ନା, ଟିକେ ଟିକେ ହେଲେ କହୁଛନ୍ତି।
ଟିକେ ସେ କଣ
ହଁ।
ଆମ ଇଏ କଲେ ତାଙ୍କ କଥା କହିପାରିବେ।
ନା, ତାଙ୍କର କିନ୍ତୁ ବଙ୍ଗଳା, ସବୁଥିରେ ତାଙ୍କର ବଙ୍ଗଳା। ମୋ ବୋଉ ବଙ୍ଗଳା। ମୋ କାହିଁକିନା ମୋ ବୋଉ ଯିଏ ବି ଆସିଲେ ବି ସେ ବଙ୍ଗାଳୀରେ କଥା ହୁଏ। ମୋ ବାପା ଥିଲେ ତ ମୋ ବାପା ସାଙ୍ଗରେ ବି ବଙ୍ଗାଳୀରେ କଥା ହୁଅନ୍ତି ସେମାନେ। କିନ୍ତୁ ଆମେ ଏବେ ଓଡ଼ିଆ ହେଇଗଲା, ଆମ ସାଙ୍ଗରେ ଓଡ଼ିଆରେ କଥା ହେଉଛୁ।
ଓଡ଼ିଶା ଓଡ଼ିଆ ଭାଷା।
ଯେହେତୁ ଆମେ ଓଡ଼ିଶାର ଅଛେ ବୋଲି ଆମ ଭାଷାଟା ହେଉଛି ଓଡ଼ିଆ, ନିହାତି କହିବା ଦରକାର। ଓଡ଼ିଶା। ଆଉ ବାକି ରହିଲା ଆଦିବାସୀ। ଆଦିବାସୀ ତ ଓଡ଼ିଶା ମାନେ ଓଡ଼ିଆ ଠାରୁ ବି ବହୁତ ଉପରେ। ଆଦିବାସୀର ମାନେ କିସ? ମୋତେ ଜାତି କହିବା ପାଇଁ ଲାଜ ଲାଗେନି କି ଭାଷା କହିବା ପାଇଁ ବି ଲାଜ ଲାଗେନି। କିନ୍ତୁ ଏତିକି ମୋତେ ମାନେ ଦୁଃଖ ଲାଗେ, କଷ୍ଟ ଲାଗେ ଯେ ଆଦିବାସୀ ବୋଲି କହିକି ଯେ ଲୋକମାନେ ସବୁ ଦୂର ଦୂର ଛିନ୍ ଛିନ୍ କରନ୍ତି, ସେଇଟା ସବୁଠାରୁ ମୋତେ ବହୁତ ସାରା କଷ୍ଟ ଲାଗେ ହେଲା।
ସେଇଟା ତ ସାରି ପୁରା ଆଦିବାସୀ ଦୂର ଦୂର ହେଇଗଲା କ'ଣ ପାଇଁ? ଏଟା ଆଦିବାସୀରେ ନାହିଁ, ଆମେ ଭାରତରେ।
ନା, ଆମ ଓଡ଼ିଶାରେ ବି ଅଛନ୍ତି, ଆମ ଓଡ଼ିଶାରେ ବି ଅଛନ୍ତି ବହୁତ ଲୋକ।
ଓଡ଼ିଆ ଆଉ ST ଲୋକ ଏଇ ଭିତରେ ଆଦିବାସୀ କରାହେଇଛି। ତାର ଭିତରେ ବଡ଼ ଲୋକ ହେଉଛି ସେମାନେ ତାଙ୍କର ବଡ଼ ଲୋକ ଓଡ଼ିଆ ଲୋକ ଦେଶ ଏଟା। ତାପରେ ଓଡ଼ିଆ ଲୋକ ହିସାବରେ ମୟୂରଭଞ୍ଜ ଗୋଟେ ଡିଷ୍ଟ୍ରିକ୍ଟ, କଟକ ବାଲେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ। ଏଇଆଡ଼େ ବହୁତ ଆମର ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି। ସେ ଡିଷ୍ଟ୍ରିକ୍ଟ ଭିତରେ ହେଉଛି ବଣ ଏରିଆଟା। ଆଉ ବଡ଼ ବଡ଼ ଜାଗା ହେଲା କଟକ, ଭୁବନେଶ୍ୱର।
ଏଇଗୁଡ଼ାର ଓଡ଼ିଆ ଲୋକ ସବୁ ଭର୍ତ୍ତି ହେଇଛନ୍ତି।
ଆଉ ତାପରେ ଆଡ଼େ କୋଲକାତା, ଖଡ଼ଗପୁର ଜାଣିଲ।
ନା, ତୁମେ କହିଲ ନା, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମାନେ ଆଦିବାସୀ କଥା କହିବା ପାଇଁ କି ଲାଜ କରୁଛ? ନାଇଁ, କିଛି ଲାଜ ନାହିଁ।
ତାପରେ ଏଇତେ କହିଲେ ଏ ବାହାର ଦେଶ ଯାଉଛନ୍, ଗାଡ଼ି ଫାଡ଼ି ଆସୁଛନ୍ତି, ଟ୍ରକ୍। ଆନ୍ଧ୍ରା ଗୋଟେ ଦେଶ ଅଛି, ଓଡ଼ିଶା ଗୋଟେ ଦେଶ ଅଛି। ତାପରେ ସେଇ ଇଏ
ଗେଣ୍ଡା।
ଦିଲ୍ଲୀ।
ହଁ, ତାହେଲେ।
ଦିଲ୍ଲୀ, ବମ୍ବେ।
ଏତେ ବଡ଼ ବଡ଼ ହେଇଛନ୍ତି ନା?
ଜଳଘଟି ବି ଏଟା ଜଳଘଟି କ'ଣ?
ଜଳଘାଟି ସେ ଯାହା ବି।
ବେଙ୍ଗଲରେ କ'ଣ ନା ବାଂଲା ନା କି ଜଳଘଟି କ'ଣ?
ଆମର ତ ମୁଁ ଜାଣିଛି ଗେଣ୍ଡା।
ଏଟା ବଡ଼ ଗେଣ୍ଡା ନାହିଁ, ଏଟା ଛୋଟ ଗେଣ୍ଡା।
ଛୋଟ ଗେଣ୍ଡା ପା।
ବହୁତ ପ୍ରକାର ନାମ ଅଛି ଗୋ। ଆମର ଲୋକାଲରେ ST କଣ ରକଜ। ଗେଣ୍ଡା କହିଲେ ଗେଣ୍ଡା ମାନେ ବଡ଼ ବି ଅଛି, ଛୋଟ ବି ଅଛି। ତାପରେ ହିନ୍ଦୀରେ ବି ଅଛି, ଇଂଲିଶରେ ବି ଅଛି ନା।
ଆମର ଆଦିବାସୀରେ କିଛି କୁହନ୍ତି?
ଆମର ଆଦିବାସୀରେ ରକଜ।
ଓହୋ।
ତାପରେ ଗେଣ୍ଡା, ଏଟା ହେଲା ଛୋଟ ଗେଣ୍ଡା।
ଏଟା ଛୋଟ ଗେଣ୍ଡା।
ମାନେ ରକଜ। আর ଜଳଘଟି ମାନେ ହେଉଛି ବେଙ୍ଗଲର ନା ଇଏରେ ଓଡ଼ିଆରେ ହେଉଛି ଏନା ଓଡ଼ିଆ ଲୋକ ବେଶୀ କହୁଛନ୍ତି।
ଓଡ଼ିଆ ଲୋକମାନଙ୍କୁ ଦେଇପାରିବନି, ଏମାନେ ବହୁତ ଖାଉଛନ୍ତି ଏଗୁଡ଼ା।
20 ଟଙ୍କା, 25 ଟଙ୍କା କିଲୋ।
ଖାଲି କହିବେ କିସ ନା ଇଏ ଆଦିବାସୀ ଲୋକ ହିଁ ଖାଉଛନ୍ତି ଗେଣ୍ଡା। ଆଁ, ଆଦିବାସୀ ଲୋକ ଗେଣ୍ଡା ଖିଆ ଏରକମ କହୁଛନ୍ତି। ଦେଖିଲା ବେଳକୁ ଓଡ଼ିଆ ଲୋକ ବି ଏଇ ଗେଣ୍ଡାକୁ ନେଇ ଖାଉଛନ୍ତି। ଖାଲି ଆଦିବାସୀ ଖାଉନାହାନ୍ତି, ଓଡ଼ିଆ ଲୋକ ବି ଖାଉଛନ୍ତି ଏ ଗେଣ୍ଡା।
ଆମର ତ ଇନକମ୍ ନାହିଁ, ଆମର ତ ଏଇଟା ସେଟା କାମ ନେଇକରି ଖାଉଛନ୍ତି 20 ଟଙ୍କା।
ଡାକ୍ତରଖାନାର ଡକ୍ଟର କହୁଛୁ କିସ ନା ତମେ ଏଇଗୁଡ଼ାକୁ ଆଣି ଖାଅ।
ଭଲ ଜିନିଷ।
ଆଉ ବ୍ରାହ୍ମଣ ବି ଖାଉଛୁ ଏଥିରେ ପୁଣି ଓଡ଼ିଆ ଲୋକମାନଙ୍କର ପୁଣି ଚାତର କିସ ନା ଆଦିବାସୀ ଏମାନେ ଗେଣ୍ଡା ଖାଉଛନ୍ତି। ବେ ଗେଣ୍ଡାର ଯେତିକି ଅଛି ତମେ ମାନେ ବି ତ ଖାଉଛ ନା। ଆମେ ଦେଖେଇକି ଖାଉଛ, ତୁମେ ମାନେ ଲୁଚିକି ଖାଉଛ, ହଁ ନାଇଁ?
ଆଗରେ ଏତେ ପରିଶ୍ରମ ଥିଲାନି, ଏଗା ଇଏରେ ଥିଲା, ଯେତେବେଳେ ଆମଦାନୀ ହେବ ସିଜିନ୍ ନେଇକରି। ଆଉ ଜାଣିଲ, ଆମର ଏ ଯେ କେନାଲ ହେଲା, ଜଣେ ବେପାର କରି
କିଛି ବେପାର ନାହିଁ, ନେବାର ଅଛି ବର୍ଷେ କାଟିକି ନେଇକି ବେପାର କରୁଛେ, କିଛି କଥା ଶୁଣାଯିବ। ଏ ଝିଅ, ଆଇନା ଗୋଟେ ମୁଁ ଦେଶୀ ତୋତେ। ନା ନା, ନିଆ ଟିକେ ଦେ। ସୁଜନା ଶାଗ ନେବୁ ନା ସୁଜନା ଡାଙ୍ଗ ନେବୁ?
କଣ ତ ଲଗାଣିଆ ଟାଇମ୍ ଆସୁ।
ତ ତୁ ଗୋଟେ ହିଟାଚି ଆଣିକି ଉଠେଇକି ନେଇକି ଲଗା।
ᱵᱟᱝᱟ, ᱚᱱᱠᱟ ᱫᱚ ᱵᱟᱝᱟ, ᱟᱯᱮ ᱱᱚᱰᱮ ᱜᱟᱹᱰᱤ ᱯᱮ ᱜᱟᱹᱰᱤ ᱢᱟᱨ ᱛᱟᱦᱮᱱᱟ, ᱦᱟᱱᱟ ᱛᱮᱜᱮ ᱚᱰᱚᱠᱚᱜᱼᱟ᱾
ᱱᱚᱝᱠᱟ ᱛᱮ ᱪᱟᱞᱟᱜ ᱠᱟᱱ ᱫᱚ ᱦᱳᱭ ᱞᱤᱧ ᱪᱤᱠᱟᱹ ᱚᱱᱟ ᱥᱤᱢᱟᱹ ᱢᱟᱥᱮ᱾
ᱟᱹᱠᱤᱱ ᱜᱟᱹᱰᱤ ᱛᱮᱠᱤᱱ ᱞᱟᱫᱮᱭᱟ᱾ ଚପଲ ଖାଇବ ତ? ସେ ଇଏ ହଳଦିଆ କଲରଟା।
ହଁ, ହଳଦିଆ କଲର ସଫଳ ତ ଆଉ। ତମ ମୋବାଇଲଟା ସେଥିରେ ଭର୍ତ୍ତି କରିଦେବି।
ସାର ଘର ପଶି।
ପର୍ସ ନେଇଗଲୁ ନା? ମେରା ଦିଲ।
20 ଟଙ୍କା।
ହଁ।
5 ଟଙ୍କା କରି।
ଚାରିଟା ଆଣିଦେବ, 20 ଟଙ୍କା ନେବ। ହୁଁ। ᱪᱮᱫ ᱞᱮᱠᱟ ᱦᱮᱱᱟᱜ ᱯᱮᱭᱟ ᱟᱯᱮ ᱫᱚ? ᱟᱹᱵᱤᱱ ᱫᱚ, ᱥᱚᱨᱤ, ᱵᱟᱹᱧ ᱞᱟᱹᱭ ᱫᱟᱲᱮᱭᱟᱜ
ᱟᱹᱞᱤᱧ ᱫᱚ ᱥᱟᱹᱨᱤ ᱵᱮᱥ ᱜᱮ᱾
ᱛᱤ ᱠᱚ ᱡᱟᱸᱜᱟ ᱠᱚ ᱦᱟᱹᱥᱩᱭᱮᱫ ᱞᱤᱧᱟ ᱚᱱᱠᱟ ᱢᱟᱨᱟᱜ᱾
ᱛᱤ ᱠᱚ ᱡᱟᱸᱜᱟ ᱠᱚ ᱦᱟᱹᱥᱩᱭᱮᱫ ᱞᱤᱧᱟ᱾ ᱟᱨ ᱯᱷᱳᱴᱳᱭᱮᱫ ᱞᱤᱧᱟᱢ ᱥᱮ ᱪᱮᱫ?
ᱵᱟᱝᱟ᱾
ᱵᱟᱝᱟ ᱱᱟᱦᱟᱜ᱾
ଦେଖନ୍ତୁ, ସେ ଏବେ ସାର ନେଇଗଲା, ଆମର ସାର ପଡ଼ିବ। ଥରେ ନେଇକି ପକେଇ ସାରିଛି, ଏବେ ଯାଉଛୁ।
ଏଇନା ଘର ତାଙ୍କ ମଝିରେ ଭାଙ୍ଗିଲେ ଆଉ ଥରେ କରତେ ମନ କରବ?
ନା।
ଜମି ଜାଗା ବିକି ଦେଇଛି 10 ମାଳ ଖଣ୍ଡେ, ସେ ମୋର ଘଣ୍ଟା ଭାଙ୍ଗିଗଲା। ଆର୍ ଏନା ଭାଇ ଅଛି, ଭାଇ ସାଙ୍ଗରେ ଯାହା ପାଇବି ସେ ଭାଇ ପୁତୁରା ପୁତୁରା ପାଞ୍ଚ ଭାଇ। ତ
ନା, ଭଲ ହେଇଛି, କିସ ଅଛି ସଂସାର ତ ତମେ କରିଥିଲ, ସଂସାର ତ ଛାଡ଼ିଦେଲା।
ପାଣି ଟିକେ ଦେଇତେ ହବ, ଇଏ କଥା ଜାଗା ଖାଇବ। ଏଇ ୟାଙ୍କର ଜାଗା ତ ସାମ୍ନାରେ ଏଇଟା ଏଇ ଘଟଣାଟା ହେଇଛି।
ହଁ, ଏଇଟା ନା ଆଙ୍କର କିଏ ଅଛି?
ୟାର ଦାଦୁ। ଦାଦୁ ଯେତେବେଳେ ତାର ଛୁଆ ପିଲା ନାଇଁ, ସେ ତାର ଭାଗଟା ଏଇଟା।
ଏଇଟା।
ଏ ତଳଟା ନେଇକରି ତାର ଯେ ତାର ସବୁ କିଛି କରଲା, ମରଲା ଫରଲା, ହଗା ମତା କରଲା, ଜାଣି ସାରିଛି। ଏଟା ଯିଏ ଗ୍ରାମ ସେବକ ସେ ଜାଣିଛି, ଜାଣିଲ? ଗ୍ରାମ ସେବକ ମାନେ ଏଇଟା ଯେ ଲେଖା ହେଇଛି କମେଇ ଦେଲା। ସେମାନେ ଯେ ଟ୍ରେନିଂ ହେଇଛି ଗ୍ରାମ ସେବକର, ଏଗା ସବୁ ତାଙ୍କର ବିଜନେସ୍ କରିଛନ୍ତି।
ଥକିଗଲି ମୁଁ ବୁଝି ବୁଝିକା। କଥା କୁହେନି, ବାର୍ତ୍ତାର କଥା କୁହେ। ତୁମେ ତ ମୋହନ ମାଝୀର ତାର ଡ୍ୟାସ୍ ମୋହନ ମାଝୀ ଠାରୁ ବଢି।
ପାଣିରେ ଯାଇକି ସାର ଦେଲେ ସେଗାର ହିସାବ ନେବେ।
नहीं नहीं नहीं, वो मैं नहीं लूंगा।
थोड़ा से बात करो अपना।
नहीं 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 नहीं, क्या କାହିସ୍ ମତେ ବୋଲ, ମୁଁ ଶୁଣିସ୍। ମତେ ତ ଲାଗୁଛୁ ମୋହନ ମାଝୀ ବଦଳ ଯଦି ତମେ
ଫଲନା ଫଲନା के ବାୟନା कितना ଦେ।
ଗୋଟେ କଥା କୁହ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା ନା ତୁମେ ହେଇଥିଲେ ଭଲ ହେଇଥାନ୍ତା?
ସେ ମନ୍ତ୍ରୀ କରିକି ତାର ପାଞ୍ଚଟା ଆଙ୍ଗୁଠି ସମାନ କର, 5 ବର୍ଷ ସେ
ନା, ମୋ ଜାଣିଥର, କିନ୍ତୁ ତୁମେ ଯଦି ମୋହନ ମାଝୀ ବଦଳ ମୁଖ୍ୟମନ୍ତ୍ରୀ ହେଇଥାନ୍ତ, ସାୟଦ ବହୁତ ଭଲ ହେଇଥାନ୍ତା।
ଆଳୁ ମାର୍କେଟଟା ତ ଏଇନା ଚାଲିଛି।
ଆଳୁ ᱚᱱᱟ ᱫᱚ ᱟᱞᱚᱵᱤᱱ ᱞᱟᱹᱭᱟ।
ପାଣିଟା ଆନିକଟ କରାଗଲା। ସେଠି କେତେ ଦାମ ମାଛ ବଢୁଛି ନାଇଁ, କେତେ ଲୋକ।
ସେ ମାଛ କୁକୁଡ଼ା ସେ କେତେ ଦାମ ହେଲା ସେଟା ମୁଁ ଜାଣିନି। ତୁମେ ରହିବ କି ନାହିଁ ସେଇ କଥା କୁହ ମତେ, ବାସ୍ ହିସାବ ବରାବର।
ତୋର ତ ରହିବି କି ନାହିଁ, ମୋର ତ ଜଙ୍ଗଲର ଜାଗା ସବୁ ଦେବ, ମୋର ଟିକଟ ଲାଟ କରିଦେଲେ।
କାହିଁ ନେଇଯାଉନ? ହଁ, ନେଇଯାଉନ। ଜଙ୍ଗଲ ଲ୍ୟାଣ୍ଡ କ'ଣ? ଏ ହଣ୍ଡା ନେଇଯାଅ, ଫ୍ୟାନ୍ ନେଇଯାଅ, ଟାଟିଆ ନେଇ, ଗେଣ୍ଡା ନେଇଯାଅ, ସବୁ ନେଇଯାଅ। I don't know. ମୋ ଶାଶୁକୁ ଛାଡ଼ିକି ସବୁ।
କେତେ ଦିକୁ କଥା ତା କଥା।
ᱤᱧ ᱫᱚ ᱡᱚᱛᱚᱧ ᱵᱟᱲᱟᱭᱟ, ᱥᱟᱱᱛᱟᱲ ᱦᱚᱧ ᱵᱟᱲᱟᱭᱟ, ᱫᱤᱠᱩ ᱦᱚᱧ ᱵᱟᱲᱟᱭᱟ, ᱟᱨ ᱪᱮᱫ ᱮᱢ ᱞᱟᱹᱭᱫᱟ? ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଦେଶୀ କୁକୁଡ଼ାର ଝୋଳ, ଦେଶୀ କୁକୁଡ଼ା।
ଏଇଟା
ଏଇଟା ହେଲା କଷା। ମୁଁ ଝୋଳ ଖାଏନି, ସେଥିପାଇଁ ଏଇଟା ମୋର କଷା। ମୁଁ ଏକଲା ଖାଇବି ଏଇଟା। ଦେଖିପାରୁଥିବେ, କାଲି ସକାଳକୁ ଟିଂ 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 ଟିଂ।
ଖାଇଛି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଖାଉଛେ। କାଳିଆ କାଳିଆ ଖାଉଥିବେ ମୋତେ ଅନ୍ଧାରିଆ। ଏଇଟା ମୋ ଶାଶୁ ମା ଲାଇଟ୍ ସାଇଡ଼୍ରେ ଦେଖୁଥିବେ। ଏଠି ମୁଁ ଧନ କୁଦୁରା, ମୁଁ ଧନ କୁଦୁରାଟା ଚୋର କରେନି ତମ ପଇସା, ଧାନ ଚୋର କରେନି, ଧନ କୁଦୁରା ଏଇ।
ମାଛ ଖାଇବ?